ନମସ୍କାର, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ହାପି ରଜ ବି ସମସ୍ତଙ୍କୁ। ଯେଉଁ ଆପଣମାନେ କେମିତି ଅଛନ୍ତି? ମୋ ତରଫରୁ ଆପଣମାନଙ୍କୁ ପାଖରେ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ରଜକୁ ବହୁତ ଭଲ ଭାବେ ଏନ୍ଜୟ କରନ୍ତୁ। ମୁଁ ତ ଆଜି ଆସି, ମାନେ ଗତକାଲିଠୁ ଆସି ଓଡ଼ିଶାରେ ପହଞ୍ଚି ଗଲିଣି। ଶାଶୁ ଘରେ ମୁଁ ବର୍ତ୍ତମାନ ଅଛି। କାଲିଠାରୁ ଆମ ଘରକୁ ବି ଯିବାର ଅଛି। ଆପଣମାନେ ଦେଖିପାରିବେ, ମୋ ଓଡ଼ିଶା ବ୍ଲଗ୍ ଦେଖିପାରିବେ। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରି କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। କେମିତି ମୋ ଦିନଟା କଟୁଛି, କେମିତି ସବୁ ଓଡ଼ିଶାରେ ଇଏ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି ଅଳ୍ପ ବହୁତ। ଆପଣମାନେ ଏନ୍ଜୟ କରନ୍ତୁ ମୋ ବ୍ଲଗ୍କୁ। ଭଲ ଲାଗିଲେ ନିଶ୍ଚିତ ଭାବେ, ଟିକେ ବି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଓ ଆମ ମାନେ ସେଠୁ ଏଠି ବହୁତ ଜୋରରେ ଗରମ ହେଉଛି। ତ ଚାଲନ୍ତୁ, କେମିତି ଦିନ ମୋର ସରୁଛି, କେମିତି କଟୁଛି, କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍କୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏପଟେ ଚକୁଳି ହେଉଛି, ଏପଟେ କ୍ଷୀର ବସିଛି। ମର୍ଣ୍ଣିଂରେ ଆଜି ଚକୁଳି, ସଂକ୍ରାନ୍ତି ଯେହେତୁ ସେଥିପାଇଁ ଚକୁଳି ବନା ହେଉଛି। କିଏ ଖାଇବା ଆସନ୍ତୁ, ଚକୁଳି କ୍ଷୀର। ସବୁ ରଜରେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ସବୁ ନାଁ ସବୁ କହିଦିଅ, କିଏ କିଏ କ'ଣ, କାହା କାହା ନାଁ ସବୁ କୁହ।
ଗୁନୁ।
ଗୁନୁ, ହାତ।
କୁନୁ।
ଆଉ ଏଇଟା ଜଣେ ଲୁଚି ବସୁଛନ୍ତି, ଆଙ୍କ ନାଁ କଣ? କହୁନ।
ଆର୍ଯ୍ୟନ। ହାତ ଦେଖ ରେ ଭାଇ।
ସବୁ ହାଇ କର, ହାଇ କର। ହାପି ରଜ କୁହ ସମସ୍ତେ। କହୁନ ଏ। ଓଇ, ଶୁଭୁଛି ନା ନାଇଁ? ହାପି ରଜ କୁହ ତମେ କିଛି କହିଲ।
ହାପି ରଜ।
କୁହ, ତମେ କହିଲେ ମାମୁଁ ସେଇଠି ଦେଖିବେ।
ହାପି ରଜ।
Happy Raja to all.
ହାତ ଟେକ, ହାତ।
ନମସ୍କାର କର ସବୁ।
ନମସ୍କାର।
ଆଜି ସବୁ କଣ କଣ ଖାଇଛ ସବୁ କୁହ।
ଭାତ, ଡାଲି, ତରକାରୀ।
ତମେ ଖାଇଛ? ତମେ କଣ ଖାଇଛ କୁହ। ଇଏ ହଉଛନ୍ତି ମୋ ଭଣଜା। କଣ ଖାଇଛ କୁହ?
ଛତୁଆ।
ଛତୁଆ।
କ୍ଷୀର ଛତୁଆ।
ଆଉ ଇଏ ହଉଛନ୍ତି, ଇଏ ଗୋଟେ ଝିଆରୀ, ଆଙ୍କ ନାଁ ହଉଛି ଗୁନୁ। ଏଇଠି ପଛରେ ଆଉ ଗୋଟେ ଝିଆରୀ ଗୁନୁ, ଏଇଠି ଯେ ଜିନୁ। ଆଉ ସାନ ଏଇଟା ଆସ, ଏପଟେ ଆସ। ସାନ ପୁରା କାଇଁ? ସାନ କିଛି ଦେଖାଯାଉନାହାନ୍ତି। ଏ ଆଙ୍କ ନାଁ ହଉଛି ସାନ। କଣ ଖାଇଛ ତମେ? ତମେ କଣ ଖାଇଛ ସକାଳୁ?
ମୁଁ ଭାତ, ମୁଁ ସକାଳୁ ପରଟା।
ପରଟା। ଆଉ ପରଟା ସହିତ ଆଉ କଣ?
ପରଟା ତରକାରୀ, ଚିନି ଆଉ ଚିନି ପାଣି।
ପରଟା ଚିନି ଖାଇଛ?
ପରଟା ତରକାରୀ, ଚିନି। ଚିନି ପାଣି।
ପରଟା ତରକାରୀ, ଚିନି ପାଣି, ଚିନିକି ପାଣି କରିକି ଖାଇଛ। ହଉ। ମୁଁ ବର୍ତ୍ତମାନ ଦେଖନ୍ତୁ ଖାଇବାକୁ ଯାଉଛି ଭାତ, ଘାଣ୍ଟ ତରକାରୀ, ଆମ୍ବ ଖଟା, ଏଠି ଡାଲି। ଆଜି ଯେହେତୁ ସଂକ୍ରାନ୍ତି, ଆସନ୍ତୁ କିଏ ଖାଇବେ।
କ'ଣ କ'ଣ ଆସୁଛି କହିବେ?
Johnny, Johnny, yes, Papa. Eating sugar, no, Papa. Telling lies, no, Papa. Open your mouth, ha ha ha.
ଆଉ?
ଆଉ
ଏ ଗୋଟିଏ ଏକା, ଆଉ କିଛି ନାହିଁ ଆସୁନି? ABCD ପୁରା ଆସୁଛି ନା ନାହିଁ?
ଅଛି।
ଡାକିଦିଅ।
A B C D E F G H I J K L M N O P Q R S T U V W X Y Z.
ଆଉ କ'ଣ ଆସୁଛି? ୱାନ୍ ଯା ଟୁ ଯା।
1, 2, 3, 4, 5, 6, 7, 8, 9, 10.
10 ପର୍ଯ୍ୟନ୍ତ, ଆଉ ଆଗକୁ? 11, 12, 13 ଏଗୁଡ଼ାକ?
11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 35, 8, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 60
4.
64, 65, 66, 67, 68, 69,
70.
70, 71, 72, 73, 74, 75, 76, 77, 78, 79, 80, 81, 81, 81, 82, 83, 80, 84, 85, 86, 87, 80, 88, 89, 90, 91, 92, 93, 94, 95, 96, 97, 98, 99, 100.
80. ୱାନ୍ ୱାନ୍ ଯା ୱାନ୍, ୱାନ୍ ଟୁ ଯା ଟୁ, ଏଇଟା ଆସୁଛି ନା ନାହିଁ? ଭୁଲିଗଲଣି? ଆସୁଥିଲା ନା? ଡାକିବାର ଆସୁନି? ହୁଁ, ଆଉ କ'ଣ ଶିଖିଛ ସ୍କୁଲରେ? ଆଉ କ'ଣ ପଢ଼ା ହେଉଛି ତମର?
ଆଉ
ବାସ୍ ଏତିକି? ଆଉ ସବୁ କିଛି ପଢ଼ଉନାହାନ୍ତି?
ଆଉ କ'ଣ ପଢୁଛନ୍ତି ମନେ
ପୋଏମ୍ ଗୋଟେ ହିଁ ଆସୁଛି, ମଛଲି ଜଲ କି ରାନୀ, ଏଇଟା?
ସେଇଟା।
ଆସୁନି? मछली जल की रानी है, जीवन उसकी पानी है, ଆସୁନି? ଆଗରୁ ଆସୁଥିଲା ନା ଆସୁନି ଆଗରୁ?
ଆଗରୁ ଆସୁଥିଲା ଟିକେ ଟିକେ।
ଏବେ କ'ଣ ପୁରା ଭୁଲିଗଲ? ଭୁଲି ଯାଉଛ କେମିତି? ମନରେ କାହିଁ ରଖୁନ?
ଟିକେ ଜାଣିଛି।
କାଇଁ, କେତିକି ଜାଣିଛୁ କହିଲୁ?
मछली जल की रानी है, जीवन उसका पानी है, हाथ लगाओ तो जल जाएगी।
बाहर निकालो।
बाहर निकालो मर जाएगी।
ସ୍କୁଲ ଏବେ ଛୁଟି ତ ହେଇଯାଇଛି ନା? ସ୍କୁଲ ଟୋଟାଲି ଯାଇନ ଏବେ ଆଉ? ବହୁତ ଦିନ ହେଲା ଯାଇନ ନା? ଦେଖନ୍ତୁ ମୋ ଭଣଜା କେମିତି ସବୁ ପାଠ ସବୁ କହୁଛନ୍ତି। ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗୁଛି ତାଙ୍କ ପାଠ ପଢ଼ା, ଟିକେ କମେଣ୍ଟ କରିବେ ନିଶ୍ଚିତ ଭାବେ। ଆଉ ତାଙ୍କ ବଡ଼ ମାମୁଁ ପାଖକୁ ଯିବେ ଆଉ କିଛି ଦିନ ପରେ। ବଡ଼ ମାମୁଁ ପାଖକୁ ଗଲେ କ'ଣ ହେବ? ହୁଁ?
ଟ୍ରେନରେ ବସିଛି।
ଟ୍ରେନରେ ବସିକି ଯିବ ତ ଜିରା ଖାଉନାହାନ୍ତି, ସୋରିଷ ଖାଉନାହାନ୍ତି, ବା ପଡ଼ିଲେ ସବୁ ଡାଲିରେ କଞ୍ଚା ପିଆଜ ଖାଉନାହାନ୍ତି, କିନ୍ତୁ ବଡ଼ ମାମୁଁ ପାଖକୁ ଗଲେ ସବୁ ଖାଇବ ନା? ହୁଁ, ସବୁ ଖିଆ ହେବ ନା ମାମୁଁ ପାଖକୁ ଗଲେ? ମାମୁଁ ଯେଉଁଟା ଖୁଆଇଲେ ଖାଇଦେବ, ଘରେ କିଛି ଖାଇବନି ନା କ'ଣ? ହୁଁ, ବଡ଼ ମାମୁଁକୁ ଭୟ ନା? ରୁହ, ଫୋନରେ ସବୁ କହୁଛନ୍ତି, ଡାକୁଛନ୍ତି, ୱାନ୍ ଟୁ ସବୁ ଡାକୁଛନ୍ତି ନା କ'ଣ? ମାମୁଁ ପାଖକୁ ଗଲେ ସବୁ ଖିଆ ହବ, ଏଇଠି କିଛି ଖିଆ ହବନି ନା? ହୁଁ ହୁଁ ନା? ମାମୁଁକୁ ଡର, ବଡ଼ ମାମୁଁ, ଆଉ କାହାକୁ ଡର ନାହିଁ। ବାଘ।
ବାଘ ପାଖକୁ ଗଲେ କ'ଣ ହବ?
ନାଇଁ, ଆଉ
କ'ଣ ହବ କହିଲ ଟିକେ? ବାଘ ପାଖକୁ ଗଲେ କ'ଣ ହବ? ହୁଁ, କିଛି ନାହିଁ।
ମାମୁଁ।
ମେ ନାହିଁ, ଫେ ନାହିଁ, ବାଘ ପାଖକୁ ଗଲେ ନା?
ଏଇଟା ତା କହିଛି।
ଏମିତି ହବ ନା? ହୁଁ।
ବାଘ ପାଖରେ ମୂଷା ଆଉ
ବାଘ ପାଖକୁ ଗଲେ କିଛି ହେବେନି ନା କ'ଣ? ଏଇଟା ସବୁ ହରିଣ।
ଆଉ ଗୋଟେ ଗପଟିଏ ବି ଆଉଛି।
କହିଲ, କୁହ, ସମସ୍ତେ ଶୁଣିବେ ନା ଆଉ। କହିବେ ଆର୍ଯ୍ୟନକୁ କେତେ ସବୁ ପାଠ ଆସୁଛି, ଗପ ଆସୁଛି, ଗୀତ ଆସୁଛି ବୋଲି ସମସ୍ତେ ଶୁଣିବେ। କୁହ, କ'ଣ ଗପଟା ଆସୁଛି ଟିକେ କୁହ।
ଗୋଟେ ଗଛରେ ଗୋଟେ ମାଙ୍କଡ଼ଟି ଥିଲା। ଆଉ ତା ପାଖରେ ଗୋଟେ କୁହୁଡ଼ି ଥିଲା। କୁହରେ କୁମ୍ଭୀର ରହୁଥିଲା। ଆଉ ଦିନ ମାଙ୍କଡ଼କୁ କହିଲା କୁମ୍ଭୀର କି ଆଉ କୋଳି ମତେ ଦିଅ କହିଲା ଆଡୁ ମାଙ୍କଡ଼
କିଏ କହିଲା କୋଳି ମାଗିଲା?
କୁମ୍ଭୀର।
କୁମ୍ଭୀର ମାଗିଲା ମାଙ୍କଡ଼କୁ। ହୁଁ।
କହିଲା ଆଡୁ ଗଛରୁ ଆଣି ମାଙ୍କଡ଼ ଦେଲା। ଆଣି ଦେଲା ଆଡୁ ସିଏ କହିଲା କି ଏ କୋଳି ତ ବହୁତ ମିଠା, ଆକୁ ମୁଁ ଘରୁ ନେଇ ଆଉ ଖାଇ।
କାହାକୁ ଖାଇବାକୁ କହିଲା?
ସିଏ ଆଗା ଖାଇବ କହିଲା।
କାହାକୁ ଖାଇବ କହିଲା କୁମ୍ଭୀର?
କୁମ୍ଭୀର।
କାହାକୁ ଖାଇବ? କାହାକୁ ଖାଇବ କହିଲା ଆକୁ ନେଇକିରି ଘରକୁ ଖାଇବ ବୋଲି?
ସିଏ ଆଗା ଖାଇବାକୁ।
କାହାକୁ? ମାଙ୍କଡ଼କୁ।
ତା ସ୍ତ୍ରୀ ପାଇଁ ନେଲାନି? ସ୍ତ୍ରୀ ପାଇଁ।
ହୁଁ, ସେଇଠୁ?
ତାପରେ ଯାଇ ତା ସ୍ତ୍ରୀ କହିଲା କି ଏ କୋଳି ବହୁତ ଗନ୍ଧିଆ, ମତେ ମାଙ୍କଡ଼ର କଲିଜା ଖାଇ। ଇନ୍ କହିଲା ଆଡୁ ଆଉ ସେ କୁମ୍ଭୀର ମାଙ୍କଡ଼ ପାଖକୁ ଗଲା ଆଡୁ କହିଲା କି ଆମ ଘରୁ ଆସ, କୋଳି ଖାଇଆଉ। ଇନ୍ କହିଲା ଆଡୁ ମାଙ୍କଡ଼ ଘରକୁ ଗଲା ଆଡୁ ଆଉ ସେ ଯାଇକି କୁମ୍ଭୀର କହିଲା ଆଉ ତମ କଲିଜା ଦିଅ କହିଲା ଆଡୁ ମାଙ୍କଡ଼ କହିଲା ମୋ କଲିଜା ମୁଁ ଗଛରେ ଛାଡ଼ି ଯାଇଛି କହିକି ମାଙ୍କଡ଼ ଗଛକୁ ଗଲା ଆଉ ବଞ୍ଚିଗଲା।
ହୁଁ, ଆଉ ମାଙ୍କଡ଼କୁ କୁମ୍ଭୀର ଖାଇ ପାରିଲାନି।
କିଏ ଚାଲାକ ହେଲା?
ମାଙ୍କଡ଼।
ମାଙ୍କଡ଼ ଚତୁର ଥିଲା ନାଇଁ?
ଆମ ଋଷିର ଭଳିଆ, ଆମ ଋଷି ଯେମିତି ଚତୁର ନା, ଚତୁର ନା?